ବାସୁଦେବାୟ। ଓମ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ ବଂଶୀ ବିଭୂଷିତକରାନବନୀରଦାଭ ପୀତାମ୍ବରାଦରୁଣବିମ୍ବଫଳାଧରୁଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦରମୁଖାଦରବିନ୍ଦନେତ୍ରା କୃଷ୍ଣାତ୍ ପରं କିମପି ତତ୍ତ୍ୱମହଂ ନ ଜାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାତୃକୃପା ହିଁ କେବଳ ଚ୍ୟାନେଲରେ ମୋର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ମାସର ସପ୍ତଦଶ ଦିବସ, ଏ ସପ୍ତଦଶ ଅଧ୍ୟାୟ ଆଜି ଆମେ ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟ। ଏହି କାର୍ତ୍ତିକ ମାହାତ୍ମ୍ୟରେ ବିଷ୍ଣୁଦୂତ ଆଉ ଧର୍ମଦତ୍ତଙ୍କର ସମ୍ବାଦ ଆମେ ଆଜି ପାଠ କରିବା ନବାକ୍ଷରୀ ଛନ୍ଦ ମାଧ୍ୟମରେ। ଆସନ୍ତୁ ସମସ୍ତେ ଭକ୍ତିର ସହିତ ହାତ ଯୋଡ଼ି ଶ୍ରୀ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। କଥ ସପ୍ତଦଶ ଅଧ୍ୟାୟ। ନାରଦ ଉବାଚ, ଶୁଣ ରାଜନ ସାବଧାନେ, ବିପ୍ର ଯେ କଳହା ବଚନେ। କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ରକେଶୀ ଚନ୍ଦ୍ରାନନୀ, ହେ ତୋର ପୁଣ୍ୟ କର୍ମ ଘେନି, ଭ୍ରମୋ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟ ତୀର୍ଥେ। ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚ୍ଚାରଣ। ଅତି ଦୁସ୍ତର ଦୁଃଖ ସହି ପିଶାଚି ତନୁ ଥିଲୁ ବହି। ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ, ପୁଣି କାହିଁକି ଯିବୁ କହ, ପୁଣି କାହିଁକି ଯିବୁ କହ। କଳହ ଉବାଚ, ପୂର୍ବକର୍ମ ବିପାକେନ ଦଶାମେତାଂ ଗତାମ୍ୟହಂ, ତତ କଥଂ କି ପୁନର୍ବିପ୍ର ଯାହ୍ୟମଂ ଗତିମୁତ୍ତମା। ବିପ୍ର ଶୁଣ ସାବଧାନେ, ମୁଁ ମହାପାପୀ ଜ୍ଞାନହୀନେ, କାହୁଁ ଜାଣିବି ଭଲ ଗତି, ପିଶାଚୀ ହେଲି ମନ୍ଦମତି। କେଉଁ ଜନ୍ମରେ କେତେ ଭାଗ୍ୟେ ଭେଟ ପଡ଼ିଲି ତୁମ ଆଗେ, ତୁଳସୀ ଦଳ ଜଳ ସଙ୍ଗେ ପ୍ରପାତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ। କାହିଁକି ଯିବି ବୋଲି ମତେ ତୁମ୍ଭେ ନ ପଚାରିଲ ହିତେ, ମୁହିଁ ଜାଣିଲି ତାହା କିସ, ତୁମ୍ଭେ କହିବ ଉପଦେଶ। ତୁମ୍ଭେ ମୋ ପିତା ତୁମେ ଗୁରୁ, କେମନ୍ତେ ତରିବି ସଂସାରୁ। ଏକଥା ଆଜ୍ଞା ହେଉ ମୋତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ରଚରଣ ତଳେ ପଡ଼ି। ବୋଲନ୍ ଏକବାର ହରି ବୋଲ। ନାରଦ ଉବାଚ, ହେମନ୍ତେ କଳହା ବଚନେ ବିପ୍ର ବିଚାରୁ ଅଛି ମନେ। ଏ ଯେ ଯୁବତୀ ଅରକ୍ଷିତ, ଆମ୍ଭର ଖଣ୍ଡିଲା ଦୁରିତ, ଏବେ କାହିଁକି ଯିବ ଏହି, ବନ୍ଧୁ ସୋଦର କେହି ନାହିଁ। ଆମ୍ଭେ ନ ଦେଲେ ପୁଣ୍ୟଗତି, ନିରକ୍ଷ ହୋଇବ ଯୁବତୀ। ଉତ୍ତମ ଜନେ ଛନ୍ତି କହି, ଦୟା ଉପରେ ଧର୍ମ ନାହିଁ। ଦୟା ଯେ ପର ଉପକାର, ସକଳ ଧର୍ମ ପରେ ସାର। ଏଣୁ ଏହାକୁ ନିସ୍ତାରିବି, ମୋର ଧର୍ମରୁ ଅଧେ ଦେବି, ସେ ଧର୍ମ ଫଳେ ଏ ସୁନ୍ଦରୀ ଘୋର ସଂସାରୁ ଯାଉ ତରି। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶନୀର, ଆପଣା କଲା କର୍ମକୃତ୍ୟ କାର୍ତ୍ତିକ ଉଦ୍ୟାପନ ବ୍ରତ। ସେ ଧର୍ମ ବେନି ଭାଗ କଲା, କଳହା କରେ ଜଳ ଦେଲା। ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ହୋଇ। କିୟବା ଦେବା ପଟାନ୍ତର ଦିତିକ ମଳା ଅବତାର, କାର୍ତ୍ତିକ ଦୀପଦାନ ଫଳେ ଜାଜଲ୍ୟ ମାନ ଜ୍ୟୋତି ଜଳେ। ଅଙ୍ଗେ ଅମୂଲ୍ୟ ଆଭରଣ ବିରାଜେ ଆଦିତ୍ୟ କିରଣ, ଜିନ ପତନୀ ଅଙ୍ଗେ ଶୋଭା କନକ କାନ୍ତି ପ୍ରାୟ ଆଭା। ଏମନ୍ତ ରୂପ ବିପ୍ର ଦେଖି ମନକୁ କଲା ମହାସୁଖୀ। ଏହି ସମୟେ ଶୂନ୍ୟପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ, ସୂର୍ଯ୍ୟମଣ୍ଡଳ ପ୍ରାୟ ଦିଶି ଆସଇ ଆକାଶରୁ ଖସି। ସୁଧ ସୁବର୍ଣ୍ଣମୟ ଯାନ ଅଷ୍ଟରତ୍ନରେ ଶୋଭାମାନ, ମଣିଦର୍ପଣ ପନ୍ତି ପନ୍ତି ଚନ୍ଦ୍ରମା ପ୍ରାୟ ବିରାଜନ୍ତି। ଶ୍ଵେତ ଚାମର ରଙ୍ଗ ଶାଢ଼ୀ ହୀରା ମାଣିକ୍ୟ ହେମ ଜଡ଼ି, ପାରିଜାତକ ପୁଷ୍ପମାଳ ମୁକୁତା ତୃଣୀ ତୃଣା ମରିମଳ, ଧ୍ୱଜ କମଳ ରତ୍ନ ଚିହ୍ନ ପତାକା ଉଡ଼େ ବିତପନ। ଯେ ରଥ ବିଷ୍ଣୁଗଣେ ବସି ତାଳ ମୃଦଙ୍ଗ ନାଦ ଘୋଷି, ଗୋବିନ୍ଦ ଗୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ଉର୍ବଶୀ ପ୍ରାୟ ଲକ୍ଷ ନାରୀ ଖଦି ଚାମର କରେ ଧରି, ବିବିଧ ଉପହାର ଘେନି ବିମାନେ ଉଭାରି କାମିନୀ। ଅତିଶୀଳ ସୁଶୀଳ ମେଳେ ଅଶ୍ୱବିହୀନେ ଯାନ ବଳେ, ନଭମଣ୍ଡଳୁ ରଥେ ଖସି ଭୂମି ନିକଟେ ହେଲେ ଆସି। ସେ ବିଷ୍ଣୁ ବେନି ବିଷ୍ଣୁ ଅନୁଚରେ କଳହା କର ଧରି କରେ। ବିମାନେ ବସାଇଲେ ତୋଳି ଯୁବତୀ ଦେଲେ ହୁଳାହୁଳି, ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ବିଷ୍ଣୁ ଗଣଙ୍କୁ ଚାହିଁ ପୁଣି ଶିରେ ନିବେଶୀ ବେନି ପାଣି, ବୋଇଲା କ୍ଷଣ ମାତ୍ର ରହ କାହୁଁ ଅଇଲ ତୁମ୍ଭେ କହ। କି ତୁମ୍ଭେ ଦେବ ଯକ୍ଷ ଋଷି କିୟବା ବୈକୁଣ୍ଠବାସୀ, ବିଷ୍ଣୁଙ୍କ ପ୍ରାୟ ତୁମ୍ଭ କାୟ ବିରାଜୁ ଅଛି ଜ୍ୟୋତିର୍ମୟ। ଏହୁ ଜାଣିଲେ ଉପଦେଶୀ ନିଶ୍ଚୟ ବୈକୁଣ୍ଠବାସୀ, ପ୍ରଭୁ ଆଜ୍ଞାରେ ଆସିଅଛ ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। କଳହା ମୁକତି କରଣେ ଅଇଲ ଆଜ୍ଞା ପରମାଣେ। ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ଯେ ମୋକ୍ଷ ହୋଇ, ମୁଁ ଏହା ଦେଖିଲି ନୟନେ କାର୍ତ୍ତିକ ବ୍ରତ ମହାପୁଣ୍ୟେ। ସଂସାର ନିସ୍ତରିଲା ନାରୀ ମୁଁ ଯେତେ ବ୍ରତ ଅଛି କରି, ମୋତେ ହୋଇବ କେଉଁ ଗତି ବିଚାରି କହ ଶୁଦ୍ଧମତି। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ। ବୋଲାନନ୍ଦ ଏକବାର ହରି ବୋଲ। ବିଷ୍ଣୁଦୂତ ଅତିଶୀଳ ଉବାଚ, ହେ ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମଦାନେ। ପିଶାଚୀ ପାପ ଦେହ ଲେଛି ବିଷ୍ଣୁ ଲୋକକୁ ଯାଉଅଛି, ତୁ ସ୍ୱୟଂ ସର୍ଜିଅଛୁ ଧର୍ମ ଜନ୍ମ ହୋ ଦହି ପାପ କର୍ମ। ସର୍ବସୁକୃତ କର୍ମ ତୋର ବିଷ୍ଣୁ ସେବାରେ ତତ୍ପର, ବେଦାଧ୍ୟୟନେ କର୍ମକାଣ୍ଡେ ବଣା ନୋହିଛ ଧର୍ମ ଦାଣ୍ଡେ। ଯେ ତୁମ ଶୁଦ୍ଧ ଧର୍ମ ରାଶି କାର୍ତ୍ତିକ କୃତ୍ୟ ଏକାଦଶୀ, ତୁଳସୀ ସେବା ଶୁଦ୍ଧ ଚିତେ ଗୋବିନ୍ଦ ନାମ ଅନୁବ୍ରତେ, ସୁମରୁଥାଏ ଶୁଦ୍ଧ ମନେ ଏକଥା ଜାଣୁ ଆମ୍ଭେ ମାନେ। ଦିନେକ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଭୃତ୍ୟଙ୍କ ଗୁଣ କହୁଥିଲେ, ଶୁଣି ପ୍ରଶଂସା କରୁଥିଲେ। ବୋଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣେ ସାରସ୍ୱତ, ତାର ଭାରିଯା ତିନି ଗୋଟି ସ୍ୱାମୀ ସ୍ନେହରେ ଥାନ୍ତି ଖଟି, ଗୃହସ୍ଥ ଆଜ୍ଞା ପରମାଣେ ଆମ୍ଭ ସେବାରେ ଅନୁକ୍ଷଣେ। ଚାରିହେଁ କରୁଥାନ୍ତି ସେବା, କି ପର୍ପାନ୍ତର ତାକୁ ଦେବା। ଆମ୍ଭକୁ ସ୍ନେହ କରେ ଯେତେ, ସେ ଋଣ ସୁଝିବା କେମନ୍ତେ। ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି ଦୁର୍ଲଭ ଦେହ ତାଙ୍କୁ ଦେବା, ଆମ୍ଭ ନିକଟେ ରଖିଥିବା। ଆମ୍ଭ କୈବଲ୍ୟ ଭୋଗ ପାଇ ପାରୁ ସେ ଥିବେ ସୁଖୀ ହୋଇ। ଏମନ୍ତେ 10 ଲକ୍ଷ ଯୁଗ ପାଇବେ ବୈକୁଣ୍ଠରେ ଭୋଗ। ତଦନନ୍ତରେ ମର୍ତ୍ତ୍ୟପୁରୀ ସରଜୁ ନାମେ ନଦୀ ତୀରେ ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟବଂଶେ। ନାମ ହୋଇବ ଦଶରଥ ନୃପତି ପଣେ ସାମରଥ। ହୋଇବ ଜମ୍ବୁଦ୍ୱୀପେ ରାଜା ଯୁକତେ ତା ତିନି ଭାରିଜା। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧବୀଙ୍କ ଗର୍ଭେ ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମ ଅବତରୀ ଏକେ ଚତୁର୍ଧା ରୂପ ଧରି। ରଞ୍ଜିବା ଭକତଙ୍କ ମନ କହିଲେ କମଳ ଲୋଚନ। ଏକଥା ଶୁଣିଅଛୁ ଆମ୍ଭେ, ହେ ବିପ୍ର କି ପଚାର ତୁମ୍ଭେ। ନିଶ୍ଚୟ ବୈକୁଣ୍ଠ ଯିବ, ଅଳପ ଦିନେ ଥିବ। ଶୁଣି ବ୍ରାହ୍ମଣ କୃତ୍ୟ କୃତ୍ୟ ବିଷ୍ଣୁ ଭାବରେ ଦେଇ ଚିତ୍ତ। ସେ ବିପ୍ର ବିଷ୍ଣୁଦୂତ ପାଦେ ମୋ ମନ ରହୁ ଅପ୍ରମାଦେ। କହି ମହାଦେବ ଦାସ ହରିଚରିତ ସୁଧାରସ। କହି ମହାଦେବ ଦାସ ହରିଚରିତ ସୁଧାରସ। ବୋଲାନନ୍ଦ ଏକବାର ହରି ବୋଲ ହରି ବୋଲ ହରି ବୋଲ। ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଭଗବାନ ଆଜି ଧର୍ମଦତ୍ତ କାର୍ତ୍ତିକ ମାସର ବ୍ରତର ଉଦ୍ଯାପନର ଫଳ ଅର୍ଦ୍ଧେକ ଭାଗ ପିଶାଚୀକୁ ଦେଇ ସେ ପିଶାଚୀ କଳହା ଆଜି ମୁକ୍ତି ପାଇଛି ଏବଂ ସ୍ୱର୍ଗରୁ ବୈକୁଣ୍ଠପୁରରୁ ରଥ ଆସି ଏବଂ ଅତିଶୀଳ ସୁଶୀଳ ନାମକ ଦୁଇ ଜଣ ବିଷ୍ଣୁଙ୍କ ଦୂତ ଆସି କଳହାକୁ ନେଇକି ଯାଉଥିବା ସମୟରେ ଧର୍ମଦତ୍ତ ଆଜି ପ୍ରଶ୍ନ କରିଛି ବିଷ୍ଣୁଦୂତମାନଙ୍କୁ, ମୋର ଧର୍ମର ଅର୍ଦ୍ଧେକ ଭାଗ ମୁଁ ଦେବାରୁ କଳହାକୁ ଆଜି ଆପଣମାନେ ଆସି ନେଇକରି ଯାଉଛନ୍ତି, କୁହନ୍ତୁ ଆପଣ କିଏ? ସେମାନେ କହିଛନ୍ତି, ଆମେ ବିଷ୍ଣୁଦୂତ ବୈକୁଣ୍ଠପୁରରୁ ଆସିଛୁ। ନା, ଯଦି ମୋର ଧର୍ମର ଅଧିଭାଗ କଳହାକୁ ଦେବା ପରେ ସେ ବୈକୁଣ୍ଠପୁରକୁ ଯାଉଛି, ତେବେ ମୁଁ ଏତେ କଥା କରିବା ପରେ ମୋର ଗତି କ'ଣ? ବିଷ୍ଣୁଦୂତ କହୁଛନ୍ତି, ଆମେ ନିଜେ ଶୁଣିଛୁ ଭଗବାନ ବୈକୁଣ୍ଠରେ ମା ଲକ୍ଷ୍ମୀଙ୍କ ସହିତ କଥାବାର୍ତ୍ତା ହେଉଥିବାର ସମୟରେ ସେ କହୁଛନ୍ତି, ଆମେ ଧର୍ମଦତ୍ତ ବ୍ରାହ୍ମଣ ଅତ୍ୟନ୍ତ ପୁଣ୍ୟାତ୍ମା, ତାର କର୍ମ ବହୁତ ଉଚ୍ଚ କୋଟିର, ବହୁତ ଧାର୍ମିକ। ସେ ତିନୋଟି ପତ୍ନୀଙ୍କ ସହିତ ସେ ଧର୍ମ କରିବାରେ ନିପୁଣ। ତେଣୁ ତାକୁ ଆମେ ବୈକୁଣ୍ଠର ଗତି ଦେବା ଏବଂ ତାକୁ ଆମ ନିଜର ପିତା କରିବା। ସେ କି ସେ ସରଜୁ ନଦୀ ତୀରରେ ଜନ୍ମଗ୍ରହଣ ହୋଇ ରାଜା ଦଶରଥ ହେବେ, ତାଙ୍କର ତିନୋଟି ରାଣୀ ହେବେ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା, ଏବଂ ଆମେ ତାଙ୍କରି କୋଳମଣ୍ଡନ କରି ଶ୍ରୀରାମଚନ୍ଦ୍ର ଭାବରେ ଜନ୍ମଗ୍ରହଣ କରିବା। ଆହା, କେତେ ପବିତ୍ର ଏ କାର୍ତ୍ତିକ ବ୍ରତ! କାର୍ତ୍ତିକ ବ୍ରତର ମାହାତ୍ମ୍ୟ କେତେ ପବିତ୍ର, ତୁଳସୀର ବ୍ରତର କଥା କେତେ ମାହାତ୍ମ୍ୟ। ତେଣୁ ଆମେମାନେ ଶ୍ରବଣ କରୁଛେ, ଆମେମାନେ ମଧ୍ୟ ପୁଣ୍ୟାତ୍ମା। ତେଣୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଏହିଭଳି ଭାବରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରନ୍ତୁ ଏହି ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ। ଯାହା ଦୋଷ ତ୍ରୁଟି ରହୁଥିବ ଆପଣମାନେ କ୍ଷମା କରିବେ ନିଜର ସନ୍ତାନ ଭାବି। ତେଣୁ ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଅଷ୍ଟାଦଶ ଅଧ୍ୟାୟରେ ଆମେ ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟ। ଓମ୍ ଭୀମସ୍ୟାପିରଣେ ଭଙ୍ଗ ମୁନିରପି ମତିଭ୍ରମ यदि शुद्धं अशुद्धं वा मम दोष न विद्यते। ॐ हरिः ओम्। शान्तिः शान्तिः शान्तिः।